ସଡନଲି ଆମେ ବାହାରୁଛୁ, ପ୍ରୋଗ୍ରାମ କରୁଛୁ, ଗୋଟେ ଜାଗାକୁ ଯାଉଛୁ। ରାତି ପାଇଲେ ଦେଖିବେ ଆମେ କେଉଁଠି ପହଞ୍ଚିଛୁ। ୱେଟ୍ କରନ୍ତୁ। ମାନେ ମୋର ଡ୍ରିମ୍ର ପ୍ଲେସ୍ ଗୋଟେ ଯାଉଛୁ ସେଠିକି। ମୁଁ ମାନେ ସଡନଲି ଯିବୁ ଆସିବୁ, କିନ୍ତୁ ସକାଳୁ ପାଇଲାକୁ ଦେଖିବେ କେଉଁ ଦୁନିଆରେ ମୁଁ ଯାଇକି ଥିବି। ଚାଲନ୍ତୁ ଦେଖିବା। ଇଏ ପୁରା ରେଡ଼ି ଫେଡ଼ି ହେଉଛନ୍ତି ଯିବେ ବୋଲିକି। ହଁ, ନଉଛି। ଚାଲି ଚାଲି ମୁଁ ଯାଉଛି ମୋର ଡ୍ରିମ୍ର ପ୍ଲେସ୍କୁ। ଅନ୍ଧାର ଯେତେବେଳେ ଗଲି ଯୁଆଡ଼େ, ଯେତେବେଳେ ଯୁଆଡ଼େ ଗଲି ଅନ୍ଧାର କିଟକିଟିରେ ଗଲି। ଆଉ ଏଟା ବହୁତ ବଡ଼ ସରପ୍ରାଇଜ୍। ରାତି ପାଇଲେ ମୁଁ କେଉଁ ପ୍ଲେସ୍ରେ ପହଞ୍ଚି ଦେଖିବେ ଖାଲି। ଆଉ ଦୁଇଟା ଯାଉଛନ୍ତି ମୋର ଏଇ ଠୁକୁର ଠୁକୁର ହେଇକି। ସେଇଠି ମିଶିକି ଏନ୍ଜୟ କରିବା। ସ୍କିପ୍ କରିବେନି, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ମୁଁ କେଉଁ ଜାଗାରେ ପହଞ୍ଚୁଛି। ଖାଲି ସାଦା ପାଣି ଆଉ ଗରମ ପାଣି କରିଦିଅନ୍ତି ନା କଣ? ହଁ, ଏଇଟା ସାଦା ପାଣି ଅଛି, ମାଟିଆ ମାଟିଆ ଦେଖାଯାଉଛି। ଆଉ କ'ଣ ଆକୁ କ'ଣ ଗରମ ପାଣି ଦିଅନ୍ତି ନା କ'ଣ ତମକୁ? ବ୍ୟାଗ୍ ଅଛି ପରା। ରାତି ପାଇଯାଇଛି। ମୁଁ ବ୍ରସ୍ କରିବା କଥା କହିଲାକୁ ଏମାନେ କହୁଛନ୍ତି ରୁମ୍ ଫୁମ୍ ନେବୁନି, ବାହାରେ ଶୌଚାଳୟ ଅଛି, ସେଇଠି ବ୍ରସ୍ କରିବେ, ରୋଡ଼ ପାଖରେ ଖୁଆଇବେ। ଗୋଟା ଦିନ ଖରାରେ ମୋତେ ବୁଲାଉଛନ୍ତି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଚାଲିଛି, କ'ଣ ମୋତେ ହଇରାଣ କରୁଛନ୍ତି କି ଭଲରେ ଭଲରେ ଘରକୁ ଆଣୁଛନ୍ତି, ଦେଖନ୍ତୁ ଭିଡ଼ିଓ।
ଆର ସାଇଡ୍ ପଡ଼ିଲା। କେତେଟା ଅଛି? ସକାଳ ନା ରାତି? ଇଏ ବିଲକୁଲ କାମ କରତେ ଯିବ, ବାସିଆମ ଖାଉଛି, ବାସିଆମ। ହଁ, ତତଲା ଆମ।
ଭାତ ନାହିଁ।
ରୋଟି रोटी बोले ना भैया।
ଶିମ୍ବ ଭଜା, ଶିମ୍ବ ଭଜା, କଲରା ଭଜା, ଆଳୁ ଭଜା, ଆଉ ସବୁ ତ ଭଜା, ଆଉ ଆଳୁ ଭର୍ତ୍ତା, ଡାଲି। ଡାଲି ଗିନାଟା ଦେଖ, ମୋ ମିଟୁ ଖାଏ, ମିଟୁ ଖାଏ ଏଇଟାରେ, ଏମିତି ଗିନାଟାରେ ଭାତ ଦିଏ। ଯୋଉ ତ ମାଛ ପିସ୍। ହଁ, ହାୱଡ଼ା ବ୍ରିଜ ଯାଉଛୁ ବୁଲିବା ପାଇଁ ଆମେ। ଏ କଥା କୁହା, କଥା କୁହା।
ଉଠିଲା ବେଳେ ହିଁ କରିଥାନ୍ତା ଆମ୍ବାସେଡର।
ମୋର ଫେଭରାଇଟ୍ ଗାଡ଼ି, ମାନେ ଫେଭରାଇଟ୍ କଲର ୟେଲୋ କଲର ଗାଡ଼ି ସବୁ।
ଏଠି ସବୁ ୟେଲୋ।
ହଁ।
ଆସ ଆସ, କିଏ ଯିବ ହାୱଡ଼ା ବ୍ରିଜ ଯିବ, ଆସ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଚାଲୁ ହାୱଡ଼ା ବ୍ରିଜ୍। ଆଉ ସେଠି ପହଞ୍ଚିଲା ପରେ ତ ଆଉ କ'ଣ ଦେଖିବା ସେଟା ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, କାରଣ ହାୱଡ଼ା ବ୍ରିଜ୍ ଆମର ଫାର୍ଷ୍ଟ ଟାଇମ୍। ଏଠି ମ୍ୟାଡ଼ାମ୍ ଚାଲିଛନ୍ତି ଆଗେ ଆଗେ। କୁଆଡ଼େ ଯାଉଛ? ମ୍ୟାଡ଼ାମ୍ ଡାକୁଛନ୍ତି ଆଗକୁ ଯିବା ପାଇଁ। ଆମେ ଚାଲୁ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ ଏ ଜାଗା ଆପଣଙ୍କୁ। ଦୂରରୁ ଟିକେ ଦେଖିବାକୁ ଦେଖନ୍ତୁ ହାୱଡ଼ା ବ୍ରିଜ୍। ଚାଲନ୍ତୁ ପହଞ୍ଚିକି ଆଉ କ'ଣ ଦେଖିବା।
ଦେଖନ୍ତୁ, ହାୱଡ଼ା ବ୍ରିଜ୍ ଆମେ ପହଞ୍ଚି ସାରିଛୁ। ଆମେ ଚାଲିଛୁ ହାୱଡ଼ା ବ୍ରିଜ୍, ପୁରା ହାୱଡ଼ା ବ୍ରିଜ୍ ତଳେ ତଳେ ଚାଲିଛୁ। ସେପଟେ ଗାଡ଼ି ଫାଡ଼ି ବି ଯିବା ଆସିବା ହେଉଛି। ଆଉ ଦେଖନ୍ତୁ ପୁରା ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ତଳେ ଆମର ରହିଛି ଫୁଲ ମାର୍କେଟ। ଆପଣ ଦେଖିପାରୁଥିବେ, ହାୱଡ଼ା ବ୍ରିଜ୍ ତଳେ ଅଛି ଆମର ଫୁଲ ମାର୍କେଟ। ଯେତେବେଳେ ବି ଯିଏ ଆସୁଛନ୍ତି ଫୁଲ ନେବା ପାଇଁ, ଏଠିକି ଚାଲି ଆସିବେ। ଏଠି ଅବକାରୀ ବିକ୍ରି ହେଉଛି। ଏଟାକୁ ଯିବା ଆଉ। ଆଚ୍ଛା, let's go, let's go.
ବହୁତ ଖଟା ଖଟା ହେଇଯାଉଛି, କାହିଁକିନା ମୁଁ ଏଠି ନୂଆ। ପୁରା ନିଦ ଯେ ନିଦ, ପୁରା ଖାଲି ଅପସେଟ୍ ଲାଗୁଛି, ପୁରା ହାଲିଆ ଲାଗୁଛି ମୋତେ, ପୁରା ଏନର୍ଜି ପୁରା ଚାଲିଯାଇଛି ଦେହରୁ। ମୋତେ ବି ଅଜୀବ ଲାଗୁଛି ଶୁଣିକି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମୁଁ ଇମାଜିନ୍ କରିନଥିଲି ରାତି ପାଇଲେ ଏତେ ବଢ଼ିଆ ଜାଗାରେ ଆସିକି ପହଞ୍ଚିବି। ଜୟ ଶ୍ରୀରାମ। ମୁଁ ଆପଣଙ୍କର ଅତି ପ୍ରିୟ ଶୀତଲ। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇ ଆସି। ମୋର ଡ୍ରିମ୍ ଥିଲା ଏଠିକି ଆସିବାର। ଆଉ ରାତି ପାହିଲେ ମୁଁ ଆସିକି କେଉଁ ଜାଗାରେ ପହଞ୍ଚିଯାଇଛି ଦେଖନ୍ତୁ। ରାତିରେ ଶୋଇ ପଡ଼ିଥିଲି ବସ୍ରେ, ସକାଳୁ ଉଠି ଦେଖିଲା ବେଳକୁ ମୁଁ ଆସିକି ଏଠି ପହଞ୍ଚିଯାଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସାଙ୍ଗରେ, ମୁଁ ବି ଏନ୍ଜୟ କରୁଛି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ମୋ ସହିତ ମଜାମସ୍ତି କରିକି ଟାଇମ୍ ଏନ୍ଜୟ କରନ୍ତୁ। ଏବେ ସ୍ପିଡ଼ି ଆସୁଛି, ଜଣା ପଡ଼ୁନି।
ପଇଡ଼ ପିଉଛୁ ବିଲେଇ? ବିଲେଇ, ପଇଡ଼ ପିଉଛୁ? P P P P.
ଆସିଥିଲି ବୁଲିବା ପାଇଁ ଏ ଦି ଜଣଙ୍କ ସାଙ୍ଗରେ, ଯାହା ମୋତେ ଅବସ୍ଥା କଲେ, ଲାଷ୍ଟକୁ କେଉଁଝର ଲୋକ ଜାଣିଦେବେ ଭାଲୁ ବସିଯାଇଛି ଚକା ମାଡ଼ିକି ଏଠି।
କଦଳୀ ଚୋପା ଖା ଭାଲୁ।
ମୁଁ ଭାବିଲି କେତେ କ'ଣ କରିବି ବୋଲି ଭାବିଥିଲି ଲୋ। ଆସିଥିଲି କଲିକତା, ହେଇଗଲି ବୁକା ଚୁଦା ପୁରା। ଧନ୍ୟରେ ମୋ ପୁଅର ନିଶ୍ୱାସ ପଡ଼ିଗଲା ମୋ ଉପରେ। ଏମିତି ସିଚୁଏସନ୍ ଆଉ କାହାର ନ ଘଟୁ। ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଯେଉଁ ଜାଗାକୁ ଆସେ ଏମିତି କଲବଲ ହୁଏ। ଆଉ ଜୁତା ଫୁତା ଖୋଲି ଦେଇକି ଚକା ମାଡ଼ିକି ଆମେ ବସିଲୁଣି। ପୁରୀ ପଣ୍ଡା ଆଉ ଗୋଟେ ତ ଗୋଡ଼ ଲମ୍ବେଇ ଦେଇଛି ସ୍ତ୍ରୀ ଲୋକ ଭଳିଆ।
ମାନେ ଗାମୁଛା ବାହାର କରିକି ଶୋଇବି।
ଶୋଇବ କଲାଣି।
ଆଉ କିସ କରିବ?
ତମର ଭଳିଆ ରାତିରେ ସେ ତମ ଭଳିଆ ଶୋଇଥାନ୍ତି
କାଇଁ ମୁଁ ଶୋଇନି।
ମାଇ ଭଳିଆ ମୁଁ କପି କରୁଥିଲି। ମୁଁ ବହୁତ ଚେଷ୍ଟା ବି କରୁଛି ହେଲା, ମାଇ ବି କେମିତି ଶୋଉଛି, ମୁଁ ବି ସେମିତି ଚେଷ୍ଟା କରୁଛି, ଆଉ ମୁଁ କିନ୍ତୁ ହଉନି। ଗୋଡ଼ଟା ମାନେ ଛାଣ୍ଟ କଲା ବେଳକୁ ହଉନି ହେଲା। ମୁଁ କହୁଛି
ମୁଁ ଏମିତି ଶୋଇଲି ଥର, ପୁଣି ଏମିତି ଶୋଇଲି।
ଏ ମୁଁ ଥରେ ଏମିତି କିନା ଶୋଇଲି।
ଗୋଟେ ଫଡ଼ିଆ ଉପରେ ନଦୀ ଦେଲି।
ମୁଁ ଥରେ ଏମିତି ଶୋଇଲି, ବେକଟା ଅମଳି।
ପୁଣି ଗୋଟେ ଫଡ଼ିଆ ଆଡ଼େ ଦେଇଦେଲି, ଗେଞ୍ଜି ଦେଲି ଆକୁ, ଇଏ ଉଠିକି ବିଚରା ଅନେଇଲା। ଭାଇ, ଶୋଇଲା ବେଳେ, ଖାଇଲା ବେଳେ, ପିନ୍ଧିଲା ବେଳେ କାହା ସହିତ କମ୍ପ୍ରମାଇଜ କରିବା କଥା ନୁହେଁ।
ମୁଁ ଗାଡ଼ି ଯୋଉଠି ଟିକେ ଠିଆ କରେନି, ମୋ ନିଦ ଭାଙ୍ଗି ଯାଇଛି। 3ଟା ବେଳେ ଟାଣି ଛିଡ଼ା କଲା।
ଆଉ ମୋର ପାଖରେ ଶୋଇଥିଲା ତ ଶୋଇ ପାରିନଥାନ୍ତା ସେ ଲେଡ଼ିଜଟା ପାଇଁ ବୋଲି। ମତେ କେଜାଣି ଶୋଇ ତୋର କେତେ କହୁଛି, ଆଉ ଟିକେ ଟେକ, ଆଉ ଟିକେ ଟେକ, ତୁମେ ଶୋଇ ସାରିଛ ଯେତେବେଳେ।
କହିଲୁ ତୁ ପଳେଇ ଯା, ନହେଲେ ଆଗକୁ ପଳେଇଆ।
ମୁଁ ଖାଲି ଯାହା ମୋର ବ୍ରହ୍ମ ତାତୁଥାଇ ସେ ଲେଡ଼ିଜଟା ପାଇଁ କରଞ୍ଜିଆରେ ଉଠିଲା ଶଳା।
ଭଲ ନୋଟିଫିକେସନ ଆସୁଛି ତ ମୋର ଇନଷ୍ଟାରେ ଦେଖ ଭାଇ, 7 ଫଲୋ ଏବେ ଗେନ୍।
ଫଲୋଅର୍ସ ଆସୁଛନ୍ତି ଆଉ କିଛି ଏମିତି ତ ଡେଲି ମୋର ବି ଆଉଛି 180, 100, କିନ୍ତୁ ଫଲୋଅର୍ସ କାଇଁ କମି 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 ତଳକୁ ଯାଉଛି।
ସେଇଟା କାହିଁକି ହଉଛି?
ମୁଁ ତ ଆସୁନି।
ଦେଖ, ଲାଇଫ୍ ଆସ ଦିଅ, ଯାଉ ଟିକେ ଲାଇଫ୍ ଆସ, ଟିକେ ବୋରିଂ ହେଇଗଲୁଣି। ଆଣ।
ଆଣ।
କଲିକତା ଆସିବି, ଦୁନିଆ ଜିନିଷ କିଣିବି। ସାଙ୍ଗସାଥି ସବୁ କୁହନ୍ତି, ଏ କଲିକତାରେ 50 ଟଙ୍କାରେ ମିଳୁଛି, 30 ଟଙ୍କାରେ ମିଳୁଛି, 10 ଟଙ୍କାରେ ମିଳୁଛି। ଆଉ ସ୍ୱାମୀ ଟିକେ ଧଇଲି, ଭଣଜା ଟିକେ ଧରିକି ଆଙ୍କ ପଛରେ ଉଳିକି ଆଇଲି। ଏଡ଼େ ବଡ଼ ବୁରାଟେ ବି ଆଣିଥିଲି ପୁରେଇକି ନେମି ବୋଲି। ଦେଖିଲା ବେଳକୁ ଲୋ ମା, ଏଠି ଦେଖିଲା ବେଳକୁ କିଛି ନାହିଁ। ଏମାନଙ୍କୁ କିଛି ଜଣା ହିଁ ନାହିଁ, କିଛି ଜାଣି ହିଁ ନାହାନ୍ତି। ଇଏ ଦି ଜଣ କେଉଁଝର ଯୋଉ ଭାଲୁ କୁହନ୍ତି ଆଠୁ ବଳି, ତାଙ୍କ ବାହାଦୁରରେ ମୁଁ ପଡ଼ି ପଡ଼ି ଆସିଥିଲି। କିଛି ଆଉ ଗୋଟେ ଭାଲୁ ବଇଛି ଏଠି, ବ୍ଲାକ୍ ଭାଲୁ, ଏଠି ଗୋଟେ ହ୍ୱାଇଟ୍ ଭାଲୁ। ମୁଁ ମାନେ ଜାଣିଥିଲି ବେକାରଟାରେ, ମୁଁ ଜାଣିଛି ଏମାନେ ମୋତେ ଗୁଡଉଛନ୍ତି, ନବୁନି ନବୁନି। ମୁଁ ଭାବୁଛି ସେ ଜାଣିକି ଝିଅ ଛୁଆଟାକୁ ନଉନାହାନ୍ତି। ଆଉ ଦେଖିଲା ଗୁଡ଼ାକୁ ଜଣା ନାହିଁ ବୋଲି ଯଦି ଓପନ୍ କହିଥାନ୍ତେ, ମୁଁ ମାରାଣ ଖାଉଛି, ଟୋଟାଲ ଆସିନଥାନ୍ତି। ଫସିଗଲି ଆସିକି। ମାନେ ପୁରା ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ ଆମେ କ'ଣ ହିନସ୍ତା ହେଇଛୁ କୋଲକାତା ଆସିକି, ଏମାନେ ମୋତେ କ'ଣ କରିଛନ୍ତି। ମାନେ ଯଦି ଭିଡ଼ିଓର ମଝିରେ ଟିକେ ବି ନ ଦେଖିବେ, ଜାଣି ବି ପାରିବେନି କ'ଣ ମୋତେ ଏମାନେ କରିଛନ୍ତି। ମାନେ ପୁରା ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ କେତେ ହିନସ୍ତା ମୁଁ କୋଲକାତାରେ ହେଇଯାଇଛି ବୋଲି। ବାଧ୍ୟ ହେଇକି ମୁଁ ସମ୍ଭାଳି ପାରିଲୁନି, ଇନଷ୍ଟାରେ ବି ପକେଇଦେଲି ଭିଡ଼ିଓଟା। ଦେଖନ୍ତୁ ଟିକେ ଫ୍ରେଣ୍ଡସ୍ ମାନେ, ଏଇ ଦୁଇଟାକୁ ମୁହଁକୁ ଟିକେ ଜୁଳୁ ଜୁଳୁ କରିକି ଅନାନ୍ତୁ। ଏଇଗୁଡ଼ା ହେଉଛନ୍ତି ଆମର ଏଇ ଶୈତାନ ଗୁଡ଼ା। ଆଉ ଗୋଟେ ଦେଖୁନ ମୁହଁ, ଆଉ ଜଣେ ତାର ଗାମୁଛା ବିଛିକି ଶୋଇ, ଜୋତା ମୁଣ୍ଡ ତଳକୁ ଗାମୁଛା ବିଛିକି ଶୋଇ ପଡିଛନ୍ତି। ଟ୍ରେନଟା ଓହ୍ଲେଇ ପଡ, ନେ ଉଠି ପଡ, ଉଠି ପଡ ଟ୍ରେନଟାରୁ, ଉଠ। ହଁ, ଟ୍ରେନ ରହିଗଲା, କାଳେ ତମେ ଚଢିଯିବ ବୋଲିକି। ଉଠ, ଦେଖ ସେ ହସି ଦଉଛି ଲୋକଟା। ଉଠ। ଯା ଯା, ନାସ୍ତା। ମୁଁ ଭାବୁଥିଲି ପାର୍ଲର ଯିବି, ଚୁଟି ପୁରା ଷ୍ଟ୍ରେଟ୍ କରିବି, ପୁରା ଫେସିଆଲ କରିବି, ଏଠି ଟଙ୍କା 2000 ଟଙ୍କା ଖର୍ଚ୍ଚ କରିଥାନ୍ତି। ମୋତେ ଠାକୁର ରକ୍ଷା କରିଦେଇଛନ୍ତି। ଯେଉଁ ଏସି ଭିତରେ ଆସିଲି, ଏସି ଭିତରେ ମୋ ଚୁଟି ସବୁ ସେଇ ପୁଡ଼ିଲା ଭଳିଆ ହେଇଯାଇଥାନ୍ତା, ସେ ଝୁଟ ତକ ନଥାନ୍ତା ମୋ ମୁଣ୍ଡରେ। ଭାଗ୍ୟ ଭଲ ବଞ୍ଚେଇ ଦେଇଛନ୍ତି ମୋତେ ପ୍ରଭୁ।
ତାପରେ କଣ?
ତାପରେ କ'ଣ, ଯେତକ ମୋର ଜୀବନର କାହାଣୀ ଏଇଟା କହୁଛି, ଆଉ କ'ଣ କରିବି ଆଉ।
ଦୁଃଖ ଭରା କାହାଣୀ।
ଦୁଃଖ ଭରା କାହାଣୀ। ଆଉ ଭାଗ୍ୟ ଭଲ, ମୋତେ ଠାକୁର ବଞ୍ଚେଇଛନ୍ତି, ମୁଁ ସେସବୁ ଯାଇନି। ଖାଲି ଭିଡ଼ିଓଟା ଭିତରୁ ଦେଖିବେ ମୁଁ କେମିତି ବେଜତି ପୁରା ହେଇଛି ପୁରା। ମାନେ ଜୀବନରେ କାନ ମୁଡି ହେଉଛି। ଆଉ ଦିନେ ମୁଁ ଯଦି ଆସିଛି ଆଉ କୋଲକାତା ଏଇ ଦୁଇ ଜଣଙ୍କ ସାଙ୍ଗରେ, ମୋତେ ଯଦି ଲକ୍ଷେ ଟଙ୍କା ଦେଇକି ଘୋଷାଡ଼ିବେ ତୁ କାଲକାଟା ଚାଲ ବୋଲି, ମୁଁ ଆସିବିନି। ଆଉ ଭିଡ଼ିଓଟା ଖାଲି ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେତେ ଅବସ୍ଥା ମୁଁ ହେଇଛି ଏଠି। ଖାଲି ସ୍କିପ୍ କରିବେନି, ଜାଣିପାରିବେନି। ଆଉ ମୋତେ କମେଣ୍ଟରେ ଜଣେଇବେ ଏ ଦୁଇଟା ମୋତେ କ'ଣ ବନେଇଛନ୍ତି। ଟେନସନ୍ ନିଅନି, ଆମେ ଦୁଇ ଜଣ ଦୁବାଇ ଯିବା ଦୁଇ ଜଣ ହେଲା। ଖାଲି ୟୁଟ୍ୟୁବରୁ ଟଙ୍କାଟା ଆସୁ, ଏମିତି ଏମିତି ଜାଗାରେ ତମକୁ ବୁଲେଇବି, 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 ଇମାଜିନ୍ କରିପାରିବନି ଯେ ମୋର ସ୍ତ୍ରୀଟା
ଲାଷ୍ଟ
ତୁଣ୍ଡ ତୁଣ୍ଡ।
ଲାଷ୍ଟକୁ ସେ କହୁଛି ବିକି ଦେଇଥିବି ତମକୁ। ମୁଁ କହୁଛି ନା, ସେ ଭୁଲ କରିବିନି କେବେ। ଖାଲି ଦେଖିବ, ଖାଲି ୟୁଟ୍ୟୁବ ଟଙ୍କାଟା ଆସିବ, ଖାଲି ଚାରିଆଡ଼େ ତୁମେ କାଲକାଟା ବୁଲେଇଛ ନା ମୋତେ, ଦେଖିବ ମୁଁ ତମକୁ ନେଇକି ଦୁବାଇ ବୁଲେଇକି ସେମିତି କରିବି, ହିନସ୍ତା କରିବି ତମ ଦୁଇଟାକୁ। ଆକୁ ବି ନେବି, ଆକୁ ଛାଡ଼ିବି କି ଆଉ? ଆକୁ ବି ନେବି, ଲିପିକି ବି ନେବି। ଦେଖ ତ କରାମତି ସ୍ୱାମୀଟାକୁ ଟିକେ ଦେଖ, ଲିପି କହିବି କରାମତିଆ ସ୍ୱାମୀ ଲୁଚି ଲୁଚି ପଳଉଛି ଏଇଟା। କ'ଣଟା ପଡ଼ିଯିବ?
ତୋର 5ଟା ବେଳେ ପଛରିବୁ ବନ୍ଧୁ।
ହଁ। Bye bye. କାଲକାଟାରେ ବାଏ ବାଏ। ଆମେ ଏବେ କେଉଁଝର ବାହାରୁଛୁ। ଅଲରେଡ଼ି ବସ୍ ଛାଡ଼ିବା ପରେ ହେଲାଣି, ଆମେ ଯାଉଛୁ।
Bye bye, bye bye.
Bye bye, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ତ ନିଶ୍ଚୟ ଦେଖିବ, କାହିଁକିନା ଏ ଦୁଇଟା ମୋର ଅଛନ୍ତି ମୋ ଭିଡ଼ିଓରେ, ସବୁ ଜାଗାରେ ସେମାନେ ମସ୍ତି କରୁଛନ୍ତି।
ନେକ୍ସଟ ଭିଡ଼ିଓ।
ଆଉ ମୋତେ ଆଉ ଦେଖ ଦେଖ ପ୍ଲେନ୍ଟା। ଆଉ ମୋତେ ହଇରାଣ କରୁଛନ୍ତି ଏମାନେ। ମୁଁ ଖାଲି ୟୁଟ୍ୟୁବରୁ ଟଙ୍କା ଆସିଲେ ତାଙ୍କୁ ଖାଲି ବୁଲେଇବି, ଖାଲି ଚକା ଚକ ଚକା ଚକ କରି ବୁଲେଇବି ଖାଲି। ସ୍ଲିପର ବସ୍ରେ ପେଟେଇ ହେଇଛୁ ଏଠି।